ପୂଜା କରି ଭାବୁଛୁ, ତୁ ଯଦି ଭାବୁଛୁ ତାହେଲେ ଭୁଲ ଭାବୁଛୁ। ମାନେ ଜାଣିପାରୁନୁ ଆଉ ଏସବୁ ମିଛ। ତୋତେ ବାବା ମିଛ ମିଛିକା ମତ ତ ଜମା ମୋର ପସନ୍ଦ ନାହିଁ। ହଁ।
ତାମାନେ ବାବା କଣ ମିଛ ଥିଲା?
ହଁ, ମିଛ। ଏ ପାଖର ମିଛ, ତୁ ମିଛ, ମୁଁ ମିଛ, ଆଜିର ରାତି ବି ମିଛ, ଏ ପାଶ ରାତି ମଧ୍ୟ ମିଛ।
ତାହେଲେ କାହିଁକି ଗୋଟେ ବାହା ହଉଥିଲ?
କେବଳ ତୋ ବାପାର ଟଙ୍କା। ତୋରି ବାପାର ଲକ୍ଷ ଲକ୍ଷ ଟଙ୍କା ମତେ ପାଗଳ କରିଦେଇଥିଲା, ମନେ ଅଛି? ହଁ, ମନେ ଅଛି ସେଦିନର କଥା। ସେଦିନ ମୁଁ ତତେ କହିଥିଲି ନା, ଏ ନଟା ତୋତେ କଳେ ବଳେ କୌଶଳେ ନିହାତି ଭାବରେ ଦେଖ, ଆଜି ତୁ ମୋ ସ୍ତ୍ରୀ ହେଇସାରିଛୁ, ତଥାପି ତୋ ପାଖରେ ମୋର କିଛି କାମ ନାହିଁ। ଦରକାର ପଡ଼ିଲେ ତୋ ବାପ ଘରକୁ ତୁ ଯାଇପାରୁ, ତାପରେ ମୁଁ ଆଉ ଥରେ ବାହା ହେବି।
ନା, ମୁଁ ଯିବିନି।
ତାହେଲେ ତ ବଢିଆ ହବ। ଯଦି ଏ ଘରେ ରହିବୁ, ଘରର ଚାକରାଣୀ ହେଇ ରହିବୁ, ଏ ଘର ସବୁ କାମ କରିବୁ, ତାପରେ ତୁ ଖାଇବୁ, ନଚେତ ତୋ ଖାଇବା ପିଇବା ମୁସ୍କିଲ କରିଦେବି। ଏ ଘର ଚାକରାଣୀ ନିହାତି ତ ରହିବା ଦରକାର। ମନେ ରଖ, ରାତି ଅନେକ ହେଲାଣି, ଖାଇବୁ, ଘରରେ ଶୋଇବୁ। ଆସି, ଗୁଡ୍ ନାଇଟ୍।
ଏ ଭଗବାନ, ଗୋଟିଏ ଝିଅ କାହାକୁ ଭଲ ପାଇଲେ ତ ଏ ଫଳ ମିଳେ। ଟିକେ ମନ ଭରି ଆସିବାକୁ ସ୍ୱପ୍ନ ଦେଖିଥିବା ଝିଅଟା ଲୁହର ନାରେ ଭାସି ବୁଲୁଛି। କୁଆଡ଼େ ଯିବେ? ନିଜ ବାପା ତ ମତେ ନର୍କକୁ ଠେଲି ଦେଲେ, ଆଉ ବାପ ଘରକୁ ଯିବି କାହିଁକି? ନା, ଏମାନେ ମତେ ମାରି ଦିଅନ୍ତୁ, ହେଲେ ମୁଁ ଏ ଘର ଛାଡ଼ି ଯିବିନି। ମୁଁ ଯିବିନି।
ବେଳେ ବେଳେ ଭାଗ୍ୟ ଏଠି ବାଟ ବଣା ହୁଏ, ଇଚ୍ଛା।